ମାର୍ଗଠାରେ ରାଜଧାନୀ ବୌଦ୍ଧିକ ସମାବେଶ ଆନୁକୂଲ୍ୟରେ ମୁକ୍ତାକାଶ ପାଠାଗାର ପରିସରରେ ସମାବେଶର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଶତପଥୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି ଜଳସେବା। ପ୍ରଥମେ ବରିଷ୍ଠ ନାଗରିକ ଶ୍ରୀ କୁମାରବର ସାହୁଙ୍କୁ ଜଳପାନ କରାଇଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଜଳସେବାକୁ ଉତ୍ସର୍ଗ କରି ମଧୁର ଜଳର ଯଥେଷ୍ଟ ସଂରକ୍ଷଣ କରିବାକୁ ଉପଦେଶ ଦେଇଥିଲେ।
ଆଜି ମହାତ୍ମା ଗାନ୍ଧୀ ଓଡ଼ିଶା ମାଟିକୁ ପଦାର୍ପଣ କରିବାର 100 ବର୍ଷ ପୂର୍ତ୍ତି ହେଲା। 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକର କାଠଯୋଡ଼ିର ବାଲି ଉପରେ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବୋଧିତ କରି ତାଙ୍କର ପ୍ରଥମ ବାର୍ତ୍ତା ଥିଲା ମାତୃଭାଷାର ଅଭିବୃଦ୍ଧି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସାର୍ବଜନୀକରଣ ଏବଂ ସ୍ୱାଭିମାନ ଏବଂ ସ୍ୱାଧୀନତାର ବାର୍ତ୍ତା, ସମାଜ ସେବା, ସାଧାରଣ ମଣିଷର ସେବା। ମହାତ୍ମା ଗାନ୍ଧୀଙ୍କୁ ପରିଚିତ କରାଇଥିଲେ ଓଡ଼ିଶାକୁ ପ୍ରଥମ ଗାନ୍ଧୀବାଦୀ ଗୋବିନ୍ଦ ମିଶ୍ର, ଯିଏ ମଧ୍ୟ ମହାତ୍ମା ଗାନ୍ଧୀ ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ଭିତରେ ଯେଉଁ ସମ୍ପର୍କର ସେତୁ ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରଥମ ଥିଲା ଜଳ ହିଁ ଜୀବନ। ଆଜି ରାଜଧାନୀ ବୌଦ୍ଧିକ ସମାବେଶ ତାର ମୁକ୍ତାକାଶ ପାଠାଗାର, ସେ ପାଠାଗାର ପରିସରରେ ଏହି ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଲୋକଙ୍କର ଯାତାୟାତ, ସେମାନଙ୍କୁ ଏ ରୁଦ୍ର ତାପ ଅଂଶୁଘାତରୁ ସମୟରେ ସେବା କରିବା ଏବଂ ତୃଷାର୍ତ୍ତ ମୁହଁରେ ଜଳ ଟିକେ ସେବା କରିବା ପାଇଁ, ଦାନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଏ। ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା। ଆମର ସଭାପତି ଶ୍ରୀ କମଳ ବାବୁ, ଉପସଭାପତି ସୌଭାଗ୍ୟ, ସଚିବ ରାହୁଲ କୁମାର, ଏମାନେ ସମସ୍ତ କାର୍ଯ୍ୟକ୍ରମର ସମାରମ୍ଭ କରିଛନ୍ତି। ଲିଙ୍ଗରାଜ କାଠା ପ୍ରଭୃତି ସମସ୍ତ ସଦସ୍ୟମାନଙ୍କର ସମର୍ପିତ ଭାବନାକୁ, ମାନସିକତାକୁ, ଜନସେବା ଦର୍ଶନକୁ ପ୍ରଶଂସା କଲେ କମ୍ ହେବ। ଆଜି ଏଇ ରାଜଧାନୀ ବୌଦ୍ଧିକ ସମାବେଶର ପ୍ରଭାବ ସମଗ୍ର ଓଡ଼ିଶାରେ ପଡ଼ିଛି, କାରଣ ମୁକ୍ତାକାଶ ପାଠାଗାର ସର୍ବତ୍ର ଆଜି ଉନ୍ମୋଚିତ ହେଲାଣି। ଏଇ ଜଳ ସେବା, କାରଣ ଆମର ଜଳ ଛତ୍ର ନୁହଁ, ଆମକୁ ଛତର ଖିଆ ବ୍ରିଟିଶର୍ସ ମାନେ କରେଇଥିଲେ, ଆମେ ତାକୁ ଭୁଲିନେ ଗୋଲାଇ ମାନସିକତା। ଆମେ ସବୁବେଳେ ଅନ୍ନ ଛତ୍ର, ଜଳ ଛତ୍ର, ଇଏ ଶବ୍ଦରେ ଚୟନ କରିବା ମଧ୍ୟ ତ୍ରୁଟିପୂର୍ଣ୍ଣ। ତେଣୁ ଆମର ଏଇଟା ହେଉଛି ଜଳ ସେବା। ଏଇ ଜଳସେବା କାର୍ଯ୍ୟର ଆଜି ଶୁଭାରମ୍ଭ ହେଲା ଏବଂ ଏହି ଅବସରରେ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମହାତ୍ମା ଗାନ୍ଧୀଙ୍କର ସେଇ କାଳଜୟୀ ପଙ୍କ୍ତି ଯେ ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକ, ସେମାନଙ୍କ ସାଧନାରେ ଅବିଚଳିତ ରହିଲେ ସେମାନେ ଇତିହାସର ମୋଡ଼ ବଦଳାଇ ଦେଇପାରିବେ। ଆଜି କମଳ ବାବୁ, ସୌଭାଗ୍ୟ ଭଳି ମୁଷ୍ଟିମେୟମାନେ ଗୋଟିଏ ସମାଜର ଦର୍ଶନକୁ ଆପଣେଇବାରେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଏକ ସୁବାର୍ତ୍ତା।
ଆଜି ମୁକ୍ତାକାଶ ପାଠାଗାରର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ରାଜଧାନୀ ବୌଦ୍ଧିକ ସମାବେଶର ସଭାପତି ଶ୍ରୀ କମଳଲୋଚନ ବିଶ୍ୱାଳ, ଉପସଭାପତି ଶ୍ରୀ ସୌଭାଗ୍ୟ ମହାନ୍ତି, ସମ୍ପାଦକ ରାହୁଲ କୁମାର, ସାଧାରଣ ସମ୍ପାଦକ ଶେଷାଶିଷ ସାହୁ, ଆବାହକ ଶ୍ରୀ ଅଗ୍ନିବେଶ ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ରୀ ଶରତ ରାଉତ ଓ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.